ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି।
ଆଜି ବନେଇବେ ପାଳଙ୍ଗ ପରଟା, ଦେଖନ୍ତୁ।
ଏଇଟା କାହିଁକି ଏଇ ବଡ଼ଟା ଏତିକି ହେଇଯିବ ନା? ତାର ଗୋଟେ ବାସୁଛି।
ବନ୍ଦ କରିବି ନା?
ବନ୍ଦ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ପାଳଙ୍ଗ ପରଟା ବନାଉଛି, ପୁରା ନୂଆ ଷ୍ଟାଇଲରେ ନିଜେ ଆଇଡ଼ିଆ ଖର୍ଚ୍ଚ କରି ବନାଉଛି। ତା ଭିତରେ ଷ୍ଟଫିଂ ଦେଇକି। ଛୁଆମାନେ ଏଠି ନଟି ହେଉଛନ୍ତି, କୁରକୁରି ଖାଉଛନ୍ତି। ପତ୍ରରେ କାଦ ମାଦ କ'ଣ ଲାଗିଥିବ ନା, ସେଥିପାଇଁ ଟିକେ ପରିଷ୍କାର କରି ଧୋଇ ନେବା। ଦେଖନ୍ତୁ, ପୁରା ପରିଷ୍କାର କରି ପତ୍ରକୁ ଧୋଇ ନେଇଛି। ତାପରେ ଏଗୁଡ଼ା କାଟି ନଟି ହୁଅନି, ଟିକେ ରଖିଥାଅ ସୂର୍ଯ୍ୟ, ଟିକେ ରଖିଥାଅ ଜେଜେମା ପାଇଁ। ଟିକେ ଟିକେ ଖାଇକି ରଖିଥାଅ, ସେତିକି ମା ଲାଗି ରଖିଥାଅ। ଏଗୁଡ଼ା କାଟି ନେବା ଫ୍ରେଣ୍ଡସ୍। ଗ୍ରାଇଣ୍ଡିଙ୍ଗ ହେବ, ନ କାଟିଲେ ବି ଚଳିବ। ମୁଁ ଟିକେ କାଟି ନେଉଛି। ତାପରେ ଧୋଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆକୁ ଟିକେ ପାଣି ଗଡ଼ିବା ପାଇଁ ରଖିଦେବା, ପଛରେ ଆକୁ ପେଷ୍ଟ ବନେଇବା। ତ ଫ୍ରେଣ୍ଡସ୍, ମୁଁ ଆଉ କ'ଣ ନେଇଛି, ଏଟା ତ ପରଟାରେ ପଡ଼ିବ। ଟମାଟୋ ଚଟଣି ପାଇଁ କ'ଣ ନେଇଛି ଆପଣମାନଙ୍କୁ ଦେଖାଉଛି। ଚଟଣି ପାଇଁ ନେଇଛି ବୁଟ ଡାଲି ଟିକେ, ବାଦାମ ଟିକେ। ବାଦାମ ଯଦି ନଥିବ ବି ଆପଣମାନେ ତାକୁ ସ୍କିପ୍ କରିପାରିବେ। ତ ଏଠି ଟିକେ ଅନିଅନ୍ ଆପଣମାନେ ଚାହିଁଲେ ପକାଇ ପାରିବେ, ନ ଚାହିଁଲେ ବି ପକାଇ ପାରିବେ। ଏଠି ଦେଖନ୍ତୁ, ଟମାଟୋ ନେଇଛି, ରସୁଣ 2ଟା, ଶୁଖିଲା ଲଙ୍କା ନେଇଛି। ତ ଫ୍ରେଣ୍ଡସ୍, ଛୁଆମାନେ ଖାଇବେ ତ କଞ୍ଚା ଲଙ୍କା ଚାହିଁଲେ ବି ପକାଇ ପାରିବେ, କିନ୍ତୁ ମୁଁ ବେଶୀ ପକାଉନି, ବାସ୍ 2ଟା ନେଇଛି। ତ ଆକୁ ଏତିକି ନେଇଛି। ଆଉ ଟମାଟୋ ଆପଣ ଚାହିଁଲେ ଆଉ ନେଇପାରିବେ, ମୁଁ କମ୍ ନେଇଛି, ଆମର ତ କମ୍ ଫ୍ୟାମିଲି, 3 ଜଣ ଲୋକ, ଏତିକି ନେଇଛି। ଆଉ ସତରେ ଫ୍ରେଣ୍ଡ, ମାନେ ଏ ଚଟଣିଟା ଏତେ ଟେଷ୍ଟ ଲାଗେ ନା, ପ୍ଲିଜ୍ ଥରେ ଘରେ ବନେଇଲେ ମୋତେ କହିବେ। ଆଉ ଭୁର୍ସୁଙ୍ଗା ପତ୍ର ବି ନେଇପାରିବେ ଛୁଙ୍କ ଦେବା ପାଇଁ। ତ ମୋ ପାଖରେ ଭୁର୍ସୁଙ୍ଗା ପତ୍ର ନାହିଁ, ମୁଁ ସେଥିପାଇଁ ନେଇନି। ଆଉ ଛୁଙ୍କ ଦେଲା ବେଳେ ଆପଣମାନଙ୍କୁ ମୁଁ ପୁଣି ଦେଖେଇବି। ତ ଫ୍ରେଣ୍ଡସ୍, ଏବେ ଆର ପେଷ୍ଟ ବନେଇ ନେବା। ଆଜ୍ଞା, ଓଲୋ। ଦେଖନ୍ତୁ, ଏବେ ପେଷ୍ଟ ହେଇଯାଇଛି। ଏମିତି ଅଟାରେ ପକାଇ ଦଳା ହେବ ତ ଟିକେ ପାଣିଆ ପାଣିଆ ହେବ। ଟିକେ ଅଟା ନେଇଯାଇଛି। ଲୁଣ ପକାଇଦେବା। ଦେଖନ୍ତୁ।
ଦେଖନ୍ତୁ ମୋ ଖୁଡ଼ି କେମିତିକା ଚକୁଟୁଛନ୍ତି।
ଗ୍ରାଇଣ୍ଡରଟା ଲାଗିଛି, ତାକୁ ଟିକେ ଧୋଇକି ପାଣି ଦେଇଦେବା। ପୁରା ଭଲ ଭାବରେ ଚକୁଟ।
ନା।
ଦେଖନ୍ତୁ, ମୋ ଖୁଡ଼ିଙ୍କର ଚକଟା ସରିଗଲାଣି, ତ ଧୀରେ ଧୀରେ କମ୍ପ୍ଲିଟ୍ ବି ହେଇଗଲାଣି। କିନ୍ତୁ ବେଶୀ ପାଣିଆ କରିବେନି, ବାସ୍ ଏମିତିକା କରିବେ। ଦେଖନ୍ତୁ ଆପଣ, ଅଟାଟା ଗ୍ରୀନ୍ ପୁରା ହେଇଯାଇଛି, ଦେଖନ୍ତୁ।
କେତେ ସମୟ ଚକଟା ହେଉଛି କଣ, ହାତ ପୁରା ବଥା କରିଗଲାଣି ମୋର ମାଲୋ।
ତାଙ୍କ ହାତ ପୁରା ବଥା କରିଗଲାଣି।
ଆପଣମାନେ ଯଦି ଖାଇବେ, ଆମ ଘରୁ ଆସନ୍ତୁ। ଆପଣମାନେ ଭିଡ଼ିଓ ଦେଖିଲା ବେଳକୁ ଆମେ ଖାଇସାରିଥିବା, ହଁ ନା?
ଆପଣମାନେ ଦେଖିପାରୁଥିବେ।
ଦଳିକି ଟିକେ ସମୟ ପାଇଁ ପୁଣି ମତେ ଦେଖା।
ହାଇ।
ମୁଁ ଆକୁ ଦଳିକି କହୁନୁ, ଆକୁ ଦଳିକି କିଛି ସମୟ ପାଇଁ ଛାଡ଼ି ଦିଅନ୍ତୁ।
ତୁମେ କହିବ, ମୁଁ କାହିଁ କହିବି?
ଫ୍ରେଣ୍ଡସ୍ ମାନେ, ଆକୁ ଦଳିକି ଟିକେ ସମୟ ପାଇଁ ଛାଡ଼ି ଦିଅନ୍ତୁ। ପାଣିଆ ହେଲା ନା କ'ଣ?
ଦେଖନ୍ତୁ, ଆପେ
ପାଣିଆ, ସରି କହୁଛି, ଟିକେ ଯଦି ପାଣିଆ ପାଣିଆ ହେଇଯାଇଥିବ। ଆମର ତ କୁହନ୍ତି ପାଣିଆ ପାଣିଆ, ଆପଣ କ'ଣ କୁହନ୍ତୁ ଜାଣି। ତାକୁ ଟିକେ ସମୟ ରଖିଦିଅନ୍ତୁ।
ବାସ୍, ଦେଖନ୍ତୁ, ଏବେ ପୁରା ହେଇଗଲା। ଆଉ ଟିକେ ସମୟ ପାଇଁ
ଦଳିବା। ଟିକେ ଜିରା ପଡ଼ିଥାନ୍ତା, ଅଦା ପଡ଼ିଥାନ୍ତା, ମୁଁ କିଛି ପକେଇନି। ଯାହା ବି ଚାହିଁଲେ ପକେଇ ପାରିବେ। ଆମର ଚଟଣି ହବ, ଟେଷ୍ଟି ଟେଷ୍ଟି ଚଟଣି। ଢାଙ୍କି ରଖିଦେବା।
2 ମିନିଟ୍ ପାଇଁ ଢାଙ୍କି ଦେବା।
ଆକୁ ଏମିତି 15 ମିନିଟ୍ ପାଇଁ ଢାଙ୍କିକି ରଖିଦିଅନ୍ତୁ। ଯଦି ଆପଣଙ୍କ ଘରେ ଟାଇମ୍ ନାହିଁ ତ 2 ମିନିଟ୍ ହେଲେ ବି ଚଳିବ। Let's go. ତାପରେ ଆସନ୍ତୁ।
ତାଙ୍କ ମାଇଣ୍ଡକୁ ଗୋଟେ ନ୍ୟୁ ଆଇଡ଼ିଆ ଆସିଲା, ତ ସେଥିପାଇଁ ସେ ଗୋଟେ ଭଲରେ ମାନେ ଗୋଟେ ସ୍ପେଶାଲି ବନାଉଛନ୍ତି।
କରିବେ, ପାଳଙ୍ଗ ପରଟା ଭିତରେ ଗୋଟେ ଷ୍ଟଫିଂ ଦେଇକି କରିବେ।
ଦେଖନ୍ତୁ, ସେ କହିଦେଲେ, ମୁଁ ଆଉ କିଛି କହିବିନି ତ।
ୟୁଟ୍ୟୁବରେ ବି ଏମିତି ଥିବନି, ଆପଣମାନେ ଖୋଜିଲେ ବି ପାଇବେନି। ପାଳଙ୍ଗ ପରଟା ସାଙ୍ଗରେ ପୁଣି ଗୋଟେ ମିକ୍ସ କରିକି, ମୁଁ ତ କେବେ ଖାଇନି କି କରିନି, ତ ମୁଁ ନ୍ୟୁ ବନଉଛି। ଖାଇଲେ ଜାଣିବି କେମିତି ଲାଗୁଛି, ଆପଣମାନଙ୍କୁ ବି ଜଣେଇବି। ତ ଆପଣମାନେ ଦେଖନ୍ତୁ। ଏବେ ପରଟା ପାଇଁ ଷ୍ଟଫିଂ ବନେଇମି। ଏଠି ନେଇ ଆସିଛି ବନ୍ଧାକୋବିକି କରିକି ତ ଦେଖିଲେ। ଏଠି ଟିକେ ଅଦା ଛେଚା ବି କାଟିକି ଆଣିଛି, ଫ୍ଲେଭରଟା ଟିକେ ଭଲ ଲାଗିବ। ରସୁଣ ପକାଇଥିଲେ ବି ଆହୁରି ଭଲ ଲାଗିଥାନ୍ତା, କିନ୍ତୁ ମୁଁ ରସୁଣ ପକାଇଲାଣି ନାହିଁ। ତେବେ ପକାଇଦେବା। ତେଲ ଗରମ ହେଇଗଲାଣି।
ଫଟାଫଟ ଫଟାଫଟ କାମ କରିଦିଅ। ସେ କଲା କିଛି।
ଟିକେ ବେଶୀ ଆକୁ ପୋଡ଼ିବେ ନାହିଁ, ନହେଲେ ପୋଡ଼ା ପୋଡ଼ା ଲାଗିବ। ଟିକେ ପକାଇକି ତାପରେ ଏବେ ବନ୍ଧାକୋବିର କରିକି ରଖିଥିବା ବନ୍ଧାକୋବିକୁ ଏବେ ପକାଇଦେବା। ତାପରେ ଟିକେ ଲୁଣ ହଳଦୀ ପକାଇଦେବା ଏବେ ସ୍ୱାଦ ଅନୁସାରେ। ପୁଣି ପକାଇ ସାରି ପୁଣି ବନ୍ଧାକୋବି ହେଇଗଲେ ମୁଁ ଆପଣମାନଙ୍କୁ ଦେଖୁଛି, କାରଣ ସବୁ ଦେଖେଇଲେ ତ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ ନା, କେହି ବି ଦେଖିବେନି ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ।
ଖୁଡ଼ିଙ୍କର ତ ବନ୍ଧାକୋବି ଭଜା ହେଇଗଲାଣି। ବେଶୀ ସମୟ ଭାଜିବେନି ତ ପୋଡ଼ି ଯାଇପାରେ। ଦେଖନ୍ତୁ, ପୁରା ନାଲ।
ଭାଜିଲେ ଭଲ ଲାଗିବନି, ଟିକେ କଞ୍ଚା କଞ୍ଚା ରହିଲେ ନା ଭଲ ଲାଗିବ।
ବେଶୀ ସମୟ ଭାଜିଲେ ଭଲ ଲାଗିବନି ନା, ଆଉ ଟିକେ କଞ୍ଚା କଞ୍ଚା ରହିଲେ ଭଲ ଲାଗିବ।
ଏବେ ଦେଖନ୍ତୁ, ମୁଁ ଚଟଣି ବନାଉଛି। ତ ଏଠି ଦୁଇଟା ସୋରିଷ ପକାଇଦେବା। ଆଉ ମୁଁ ଛୁଙ୍କ ଦେମିନି, ତ ଡାଇରେକ୍ଟ ବନେଇ ଦେଉଛି ସେମିତି। ଛୁଙ୍କ ଦେଲେ ବହୁତ ଲେଟ୍ ହେଇଯିବ। ତାପରେ ଦେଖନ୍ତୁ, ବାଦାମ, ବୁଟ ଡାଲି ଏକା ସାଙ୍ଗରେ ପକାଇଦେବା ଆଉ ଟିକେ ଭାଜିଦେବା। ତାପରେ ଦେଖନ୍ତୁ, ଶୁଖିଲା ଲଙ୍କା, ପିଆଜ, ରସୁଣ। ତାପରେ ଟମାଟୋ ପକାଇବା। ବନ୍ଧାକୋବି ଷ୍ଟଫିଂ ବନାଇବା, ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ନହେଲେ ଗରମ ଗରମ ତ ରୁଟିରେ ବେଲି ହେବନି। ତ ଟିକେ ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ତ ଏବେ ମା ବେଲୁଛନ୍ତି, ମୁଁ ଏକୁଟିଆ ବେଲିକି ପୁଣି କରିପାରିବିନି, ତ ତାଙ୍କୁ କହିଲି ସେ ବେଲୁଛନ୍ତି। ମୁଁ ଚଟଣି ବନେଇ ସାରିଲା ପରେ ପୁଣି କରିକି ଆପଣମାନଙ୍କୁ ଦେଖାଉଛି। ବସେଇ ଦେଇଛି।
କେଡ଼େ ଗୋଟେ ନେଇ ଯାଇଛି ଦେଖ, ଗୁଡ଼ ମୂଳରେ କଣ ନାହିଁ।
ଅମୁଲ ବଟର।
ତା ଭିତରେ ଷ୍ଟଫିଂ ଦିଆହେଇଛି। ବେଲିଲା ବେଳେ ଦେଖିପାରିଲେନି, ମା ବେଲିଛନ୍ତି। ମୁଁ ଏଠି ସବୁ ସଜ କରୁଥିଲି ଟମାଟୋ ଚଟଣି ହେରିକା ପାଇଁ। ତ ମା ବେଲିକି ଦେଲେ, ଏବେ ତାକୁ ବନେଇବା। ତାୱା ବି ଗରମ ହେଇଗଲାଣି। ଦେଖନ୍ତୁ, ବଟର ଟିକେ ହେଇଗଲା ପରେ ବଟର ପଡ଼ିବ।
ପରଟା ହେଉଛି। ଦେଖନ୍ତୁ, ଏବେ ବଟର ପକାଯିବ ପରଟାରେ। ରଖିଲେ ଏଇଟା।
ଟମାଟୋ ଚଟୁଣି କେତେ ସୁନ୍ଦର ଦେଖାଯାଉଛି। କିନ୍ତୁ ପରଟା କେମିତି ଧୂଆଁ ବାହାରୁଛି, ପୁରା ଗରମ ଗରମ ହେଇଛି। ଆ ଦେହରେ ଆଉ ଷ୍ଟଫିଂ ହେଲାନି, ତ ଇଏ ପ୍ଲେନ୍ ପରଟା। ତଳେ ଅଛି ଷ୍ଟଫିଂ ବାଲା ପରଟା। ଭଜା ଦିନରେ ଥିଲା, କଦଳୀ ଆଳୁ ବାଇଗଣ ଭଜା ଟିକେ ଅଛି। ଏବେ ଆଦି ଖାଇବ ଟାକ୍ ଟାକ୍ କରିକି। ଆଦି, କେତେଟା ଖାଇଦେବୁ କି ଆଦି ତୁ? ତ ଫ୍ରେଣ୍ଡସ୍, ଏ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସରେ ନିଶ୍ଚିତ ଜଣାଇବେ।
ଆଦି କହୁଛି ସବୁ ଖାଇଦେବ।
ନିଜେ ବି ଘରେ ଟ୍ରାଏ କରି ଖାଆନ୍ତୁ, କେମିତି ଲାଗିଛି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ।
ଗୁନୁକୁ ବି ଭୋକ ଲାଗିଲାଣି। ଆଦି ଖାଇସାରିଲା ପରେ ଆମେ ଖାଇବା।
ମୁଁ ଫାଷ୍ଟ ଥର ଟ୍ରାଏ କରିଥିଲି, କିନ୍ତୁ ବହୁତ ଭଲ ଲାଗିଲା। ତ ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ରହୁଛି, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।
ଚୁଟି ପଡ଼ିଛି।